କଳା ଓ ସଂସ୍କୃତିର ମାଟି ମୟୂରଭଞ୍ଜର ଗଣପର୍ବ ମକର ପର୍ବ ଓ ଟୁସୁ ସଂସ୍କୃତିର ଇତିହାସର କାହିଁ ମାନ୍ଧାତା ଅମଳରୁ ଚାଲିଆସିଛି। ଏକଦା ଟୁସୁ ନାମ୍ନୀ ସୁନ୍ଦରୀ ଯୁବତୀ ଥିଲେ। ସେ ବିଧର୍ମୀ କବଳରୁ ନିଜର ସତୀତ୍ୱକୁ ରକ୍ଷା କରିବାକୁ ଯାଇ ନଦୀରେ ଝାସ ଦେଇ ପ୍ରାଣତ୍ୟାଗ କରିଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ କରି କୁଡ଼ୁମୀ ଓ ଆଦିବାସୀ ଲୋକେ ପାରମ୍ପରିକ ଭାବେ ପୂଜାର୍ଚ୍ଚନା କରନ୍ତି ଟୁସୁ ଦେବୀଙ୍କୁ। ତାଙ୍କୁ ନେଇ ଟୁସୁ ମେଳା ସହିତ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଏହି ଟୁସୁ ପ୍ରତିଯୋଗିତା ମେଳା ଅବସରରେ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ହଳଦାସ୍ଥିତ ଚାକଦରରେ 24ତମ ଟୁସୁ ମେଳା ସଭାପତି ଜଗନ୍ନାଥ ଗୋପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ସାହିତ୍ୟିକ ଲଳିତ କୁମାର ମହାନ୍ତ ଯୋଗଦେଇ ଟୁସୁ ମେଳାର ବିଶେଷତ୍ୱ ବିଷୟରେ ମାର୍ମିକ ଭାବରେ ବର୍ଣ୍ଣନା କରିଥିଲେ। ତେବେ ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ହଳଦା ଗ୍ରାମ ପଞ୍ଚାୟତର ସତ୍ୟବାଦୀ ମହାନ୍ତ ଯୋଗଦେଇ ଟୁସୁ ମେଳାରେ ଯୋଗଦାନ କରିଥିବା ସମସ୍ତ ଟୁସୁ ଦଳଙ୍କୁ ସାଧୁବାଦ ଦେବା ସହିତ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା ମଧ୍ୟ କରିଥିଲେ। ଉକ୍ତ ଟୁସୁ ମେଳାରେ ସାନ ଓ ବଡ଼ ମିଶାଇ 10ଟି ଟୁସୁ ଅଂଶଗ୍ରହଣ କରିଥିଲେ। ଏହି ଟୁସୁ ପ୍ରତିଯୋଗିତାରେ ପ୍ରଥମ ଗୋପୀନାଥପୁର 17,000 ଟଙ୍କା, ଦ୍ୱିତୀୟ ବାର୍ଗିଡୁଲ 13,000 ଟଙ୍କା ଓ ତୃତୀୟ ଗୋଲାମୁଣ୍ଡା 10,000 ଟଙ୍କା ଦେଇ ଅତିଥିଗଣ ପୁରସ୍କୃତ କରିଥିବା ବେଳେ ଅନ୍ୟ ଟୁସୁମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା। କମିଟିର ଉପସଭାପତି ସନ୍ତୋଷ କୁମାର ଗୋପ, ସନ୍ତୋଷ କୁମାର କୈବର୍ତ୍ତ, ସମ୍ପାଦକ ଉତ୍ତମ କୁମାର ଗୋପ, ସୁମିତ ଦାସ, ସହ ସମ୍ପାଦକ ରାଜେଶ ମହାନ୍ତ, ମୁକେଶ ଗୋପ, କାର୍ଯ୍ୟକାରୀ ସଦସ୍ୟ ଦୀପୁ ଗୋପ, ଆଦିତ୍ୟ ସେଠୀ, ସୁକେଶ ମହାନ୍ତ, ପ୍ରବୀର ଗୋପ, ବାପି ସେଠୀ, ଅସିତ ସେଠୀ ଓ ଅଙ୍କୁଶ ଗୋପ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିବା ବେଳେ ଉକ୍ତ ଟୁସୁ କମିଟିର ଆୟୋଜକ ଓ ସଂଯୋଜକ ମନୋଜ କୁମାର ମହାନ୍ତ ସଭା ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଚାକଦର ଟୁସୁ ପରବ କମିଟିର ପ୍ରତିଷ୍ଠାତା ସଦସ୍ୟ ସହିତ ସଂଯୋଜକ ମଧ୍ୟ ଏବଂ ଉପଦେଷ୍ଟା ମଧ୍ୟ। ତ ଆଜକୁ ଦୀର୍ଘ 24 ବର୍ଷ ଧରିକିରି ଆମର ଏ ଟୁସୁ ପରବ ଆୟୋଜିତ ହେଇ ଆସୁଛି ପୁରସ୍କାର ଭିତରେ। କିନ୍ତୁ ତା ପୂର୍ବରୁ ଶହ ଶହ ବର୍ଷରୁ ଚାକଦରରେ ଟୁସୁ ପର୍ବ ହୁଏ, ଯେଉଁ ପର୍ବରେ ଆମେ ସମସ୍ତେ ଏକାଠି ହେଉ ଏବଂ ସମସ୍ତ ଗାଁ ଲୋକମାନଙ୍କର, ପାଖାପାଖି ଗାଁ ଲୋକମାନଙ୍କର ସମସ୍ତଙ୍କର ଆର୍ଥିକ, ମାନସିକ, ଶାରୀରିକ ସବୁ ପ୍ରକାର ସହଯୋଗ ଥାଏ ଏବଂ ସେଇ ସହଯୋଗ ବଳରେ ଆମେ ଆଜି ଛୋଟ ସଂଗଠନଟାକୁ ଆଜି ଏତେ ବଡ଼ ସଂଗଠନରେ ପରିଣତ କରିପାରିଛୁ। ଏବଂ ଆଜି ଯେଉଁ ଏତେ ଦେଖୁଛନ୍ତି, ଯେଉଁ ଭବ୍ୟ ଆୟୋଜନ ହେଇଥିଲା ଚାକଦର ଟୁସୁ ପରବ, ଏଇଠି ଖଡ଼ଖାଇ ନଦୀ କୁଡ଼ୁକୁଡ଼ୁ ହେଇ ବହିଯାଇଛି। ଏଇଠି ଗୋଟେ ଗଣ୍ଡ ଅଛି, ଚାକଦର ଚକ ଭଳି ଗୋଟେ ରାଉଣ୍ଡ ବୁଲେ। ସେଇ ଚାକଦରରେ ଯେହେତୁ ଆମ ପୂର୍ବରୁ ଗୋଟେ ବିଶ୍ୱାସ ଅଛି ଯେ ଏଇଠି ଆମେ ଟୁସୁ ବିସର୍ଜନ କରିବୁ, ତ ସେଇ ଯୋଗୁଁ ଆମେ ପ୍ରତ୍ୟେକ ବର୍ଷ ପୁରସ୍କାର ଭିତ୍ତିରେ 2002 ମସିହାରେ ଏହାକୁ ଆରମ୍ଭ କଲୁ ଏବଂ ଆଜି ଏ 24 ବର୍ଷରେ ପଦାର୍ପଣ କରିଛି। ଗତକାଲି ବାଉଣ୍ଡି ପର୍ବ ଥିଲା, ଘରେ ଘରେ ମାଛ ଭାତର ଆସର ଥିଲା, ଗୁଡ଼ ପିଠା ଛଙ୍କା ଛଙ୍କା ହେଉଥିଲା। ଆଜି ସକାଳୁ ଅଗିରା ପାଇଁ ତିଳ ଖାଇ ଲୋକ ପିଲାମାନେ ସବୁ ଆମର ଟୁସୁ ଭସା ପାଇଁ, ଟୁସୁ ମେଳା ପାଇଁ ସବୁ ମସଗୁଲ ହେଇଗଲେ। ଘରେ ଘରେ ମାଂସ ଭାତର ଆସର ହେଇଛି। ତ ଆଜି ଯେଉଁ ଛୋଟ ଛୋଟ ପିଲାମାନେ, କାଲିର ଯେଉଁମାନେ ଭବିଷ୍ୟତ, ଏମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି।
ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.